ବର୍ତ୍ତମାନ ଆମେ ଅଛୁ ଗାନ୍ଧୀ ପଡ଼ିଆ ନିକଟରେ। ଶ୍ରୀରାମ ନବମୀ ଉତ୍ସବ ଉପଲକ୍ଷେ ଭଦ୍ରକ ସହର ଉତ୍ସବ ମୁଖର ହୋଇଉଠିଛି। 7 ଦିନ ବ୍ୟାପୀ ଅନୁଷ୍ଠିତ ଏଇ ଉତ୍ସବ ମୁଖର ହୋଇଉଠିଛି ଯେଉଁ ଭଦ୍ରକ ସହର। ଗଣଦୌଡ଼ କତରୁ ଆରମ୍ଭ କରିକି କଳସ ଶୋଭାଯାତ୍ରା ଏବଂ ହନୁମାନ ଚାଳିଶା, ବିଭିନ୍ନ ଦିନରେ ଏଇ ଯେଉଁ 7 ଦିନ ଧରି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମେ ଯେଉଁ ଗାନ୍ଧୀ ପଡ଼ିଆ ନିକଟରେ ଅଛୁ, ଏଠି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଅଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ସେଇଭଳି ଆଜି ଯେଉଁ 3 ଦିନ ଧରି ଯେଉଁ ଯଜ୍ଞ ଅନୁଷ୍ଠିତ ହେଇଛି ଏଠାରେ, ଏବଂ ସେଇ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ଏଇ ପୂର୍ଣ୍ଣାହୁତି ହେବ ଏ ଯଜ୍ଞର। ଏବଂ ଆଜି ଅଛି ଏକ ବିଶାଳ ନଗର ସଂକୀର୍ତ୍ତନ। ଏଇ ଯେଉଁ ନଗର ସଂକୀର୍ତ୍ତନ ହେବ, ଏଇ ନଗର ସଂକୀର୍ତ୍ତନରେ ଅପରାହ୍ନ ପ୍ରାୟ 3ଟାରୁ 4ଟା ମଧ୍ୟରେ ବାହାରି ଏବଂ ସହର ପରିକ୍ରମା କରି ରାତି 10ଟା ମଧ୍ୟରେ ଏଇ ଜାଗାରେ ପହଞ୍ଚିବ। ଏଇଠୁ ଏଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଅଫିସର ମଧ୍ୟ ଅଛନ୍ତି, 2 ପ୍ଲାଟୁନ୍ ର୍ୟାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ଅଛନ୍ତି। ମୋ ପାଖରେ କିଛି ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ତାଙ୍କର ଅଛି। ଆପଣଙ୍କର କ'ଣ ଅଛି ଯେ ଆଜି ଯେଉଁ ନଗର ସଂକୀର୍ତ୍ତନ ହେବ ଏବଂ କେତେବେଳେ ବାହାରିବ ଏବଂ କ'ଣ କ'ଣ ନୀତି ଅଛି?
ବର୍ତ୍ତମାନ ଆମର ଗତକାଲି ଦ୍ୱିତୀୟ ଦିନ ଥିଲା। ତା ଆଗରୁ ଯେଉଁ ଆରମ୍ଭ ହୋଇଥିଲା ଶ୍ରୀରାମ ମହାଯଜ୍ଞ, ସେ ମହାଯଜ୍ଞର ଆହୁତି ପ୍ରତ୍ୟେକ ଦିନ କିଛି କିଛି ସରିଗଲା ପରେ ଆଜି ଶେଷ ଦିନ। ଆଜି ପୂର୍ଣ୍ଣ ଆହୁତି ହେବ। ସନ୍ଧ୍ୟା 9ଟା, 7ଟାରୁ ଆରମ୍ଭ ହେବ ପୂର୍ଣ୍ଣାହୁତି, 9ଟା ସୁଦ୍ଧା ସରିବ। ସେଇ ସମୟରେ ଭଦ୍ରକ ନଗରର ବିଭିନ୍ନ ସ୍ଥାନରୁ ପାଖାପାଖି 62ଟି ମେଢ଼ ପ୍ରତ୍ୟେକ ଗାଁରୁ ଆସିବେ ଏବଂ ସେମାନେ ସମ୍ମିଳିତ ହେବେ। ଷ୍ଟାଡ଼ିୟମ୍ ଠାରୁ ଏ ମେଢ଼ ବାହାରିବେ, ବାହାରିକି ଜାଗା ଜାଗା ସେମାନେ ସମ୍ବର୍ଦ୍ଧିତ ହେବେ ଏବଂ ସେ ମେଢ଼ରେ ଶ୍ରୀରାମ ମା ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି ଏବଂ ଶ୍ରୀରାମଙ୍କ ଗୀତ ଭଜନ ଏଇଗୁଡ଼ା ଗାଇକି ଆମର ଭକ୍ତମାନେ ଉତ୍ସବ ହେଇକି ସେମାନେ ଆଗକୁ ବଢ଼ିବେ। ଏବଂ ଏହା ଦେହରେ ବହୁ ଲୋକଙ୍କର ଜନସମାଗମ ଅଛି। ପାଖାପାଖି 1.5 ଲକ୍ଷ ଲୋକ ଆଜି ସାମିଲ ହେବାର ଅଛି ଏହି କାର୍ଯ୍ୟକ୍ରମରେ।
ଯାହା କହୁଥିଲେ ସୁପ୍ରିୟା, ଦେଖନ୍ତୁ 1.5 ଲକ୍ଷ ଲୋକଙ୍କର ସମାଗମ ଅଛି। ମୋ ପାଖରେ କିଛି ମହିଳା ଭକ୍ତ ଅଛନ୍ତି, ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅଛନ୍ତି। କ'ଣ କହିବେ ଆପଣ ଆଜି ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଯେଉଁ ମା ଦର୍ଶନ କଲେ ଶ୍ରୀରାମଙ୍କୁ, କ'ଣ କହିବେ?
ଜୟ ଶ୍ରୀରାମ। ରାମନବମୀ ତ ଏଇଟା ଗୋଟେ ଭାତୃଚାର ଭାଇଚାରା ଭାବ ଏମାନଙ୍କ ସମସ୍ତଙ୍କ ମଧ୍ୟରେ ଗୋଟେ ଏକତାର ସୃଷ୍ଟି ଇଏ କରୁଛି। ଆଉ ଆମେ ତ ସେଇ ତାଙ୍କରି ଶରଣାପନ୍ନ। ଆମେ ଚାହୁଁଛୁ ଯେମିତିକା ସମସ୍ତଙ୍କ ଭିତରେ ଏକତା ରହୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେମିତିକା ଆମର ଭଦ୍ରକର ଯେମିତିକା ଗଣ୍ଡଗୋଳ ଇଏ ସେ ଯେମିତି ହେଉଛି, ଯେମିତିକା କିଛି ନ ହଉ, ସମସ୍ତଙ୍କ ଭିତରେ ଯେମିତିକା ସୁସମ୍ପର୍କ ରହୁ।
ସମସ୍ତଙ୍କ ଭିତରେ ସୁସମ୍ପର୍କ ରହୁ। ଯେଉଁ ଯାହାକି ବର୍ତ୍ତମାନ ମୋ ପାଖରେ ଅଛନ୍ତି ପଣ୍ଡିତ ଅଛନ୍ତି, କ'ଣ କହିବେ ଆପଣଙ୍କର ଯେଉଁ ରୀତିନୀତି ଯେଉଁ ଅଛି, ଆଜି ଯେଉଁ ପୂର୍ଣ୍ଣାହୁତି ଅଛି, ସେ ସମ୍ପର୍କରେ କ'ଣ କହିବେ?
ଯାହାକି ଆମର ଗୀତା ପ୍ରମାଣ କରେ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସଂଭବାମି ଯୁଗେ ଯୁଗେ। ଯେତେବେଳେ ଦୁଷ୍କୃତ ବଢ଼ିଯାଏ, ସେହି ସମୟରେ ଭଗବାନ ହିଁ ମନୁଷ୍ୟ ଅବତାର ଗ୍ରହଣ କରିଥାନ୍ତି। ସେଇ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେହି ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଉଦ୍ଦେଶ୍ୟରେ ଆଜି ରାମଙ୍କର ଜନ୍ମ ଉତ୍ସବ, ଆଜି ରାମନବମୀ। ଆଜି ଆମର ଏହି ଯଜ୍ଞ ଶୁକ୍ଳପକ୍ଷ ଚୈତ୍ର ମାସ ତୃତୀୟା ଠାରୁ ଆରମ୍ଭ ହୋଇ ନବମୀ ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥାଏ ଏବଂ ଷଷ୍ଠୀ ଦିନ ଆମର ଅଧିବାସ କାର୍ଯ୍ୟ ହୋଇଥାଏ। ସପ୍ତମୀ ଘଟୋତ୍ତୋଳନ ହୋଇ ସପ୍ତମୀ, ଅଷ୍ଟମୀ, ନବମୀ ମହାପ୍ରଭୁ ପୂଜନ ହୋଇ କାର୍ଯ୍ୟ ଶେଷ।